ମହଙ୍ଗା ମାଡ଼ରେ କଲବଲ ହେଉଥିବା ଖାଉଟିଙ୍କୁ ମିଳିପାରେ ଆଶ୍ୱସ୍ତି। ଅନ୍ତର୍ଜାତୀୟ ବଜାରରେ ହ୍ରାସ ପାଇଛି ଅଶୋଧିତ ତୈଳ ଦର। ଗତ 7 ମାସର ସର୍ବନିମ୍ନ ତଳକୁ ଖସିଛି ଦର। ବ୍ୟାରେଲ ପିଛା ବର୍ତ୍ତମାନ $92 ରହିଛି ବ୍ରେଣ୍ଟ କ୍ରୁଡର ଦାମ। ଆଗକୁ ଏହା ଆହୁରି କମିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଆଗାମୀ ଦିନରେ ଦେଶରେ ପେଟ୍ରୋଲ ଆଉ ଡିଜେଲ ଦର 2ରୁ 3 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଫେବୃଆରୀରେ ବ୍ୟାରେଲ ପିଛା ଅଶୋଧିତ ତୈଳ ଦର $90 ଥିଲା, ଯାହା ଜୁନରେ $125ରେ ପହଞ୍ଚିଥିଲା। ଆଇଆଇଏଫ୍ଏଲ୍ ସିକ୍ୟୁରିଟିଜ୍ର ଉପସଭାପତି ଅନୁଜ ଗୁପ୍ତା କହିଛନ୍ତି ଯେ ଆଗାମୀ ଦିନରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $85କୁ ଆସିପାରେ। ଫଳରେ ଗ୍ରାହକଙ୍କୁ ମହଙ୍ଗା ଦରରୁ ଆଶ୍ୱସ୍ତି ମିଳିବ। ଗତ ମେ 22 ତାରିଖରୁ ଆଜି ପର୍ଯ୍ୟନ୍ତ ଦେଶରେ ତେଲ ଦର ସ୍ଥିର ଅଛି। କେନ୍ଦ୍ର ସରକାର ପେଟ୍ରୋଲ ଆଉ ଡିଜେଲରେ ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି। ପେଟ୍ରୋଲ 8 ଟଙ୍କା, ଡିଜେଲ 6 ଟଙ୍କା କମିଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ତେଲ ଦରରେ କୌଣସି ହ୍ରାସ କି ବୃଦ୍ଧି କରିନାହାନ୍ତି କେନ୍ଦ୍ର ସରକାର।